ସୁଭଦ୍ରାର ତୃତୀୟ କିସ୍ତି ଦିଆଯିବ। ତୃତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଦିଆହେବ, ସୁନ୍ଦରଗଡ଼ରେ ଦିଆଯିବ ବୋଲି ଫାଇନାଲ ହେଇଛି।
ସେଥିରେ କିଏ ଉପସ୍ଥିତ ରହିବେ? ଆପଣ ନିଜେ ରହିବେ ଏବଂ ମୁଖ୍ୟମନ୍ତ୍ରୀ ଯାଉଛନ୍ତି?
ରହିବେ, କେନ୍ଦ୍ରର ମନ୍ତ୍ରୀ ରହିବେ, ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ବି ରହିବେ, ଧର୍ମେନ୍ଦ୍ର ପ୍ରଧାନ ବି ରହିବେ, କେନ୍ଦ୍ରରୁ ଆଉ ଆସି ବି ପାରନ୍ତି। ତେଣୁ 24 ତାରିଖ ଟେଣ୍ଟାଟିଭ ଫାର୍ଷ୍ଟ ଫେଜ୍ର ତୃତୀୟ କିସ୍ତି ଦେବା ପାଇଁ ଫାଇନାଲ ହେଇଛି।
ଆଜି ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଇଏ ସହିତ ଅପିଲ କରିଛି ବିଭାଗ ଯେ ଯେଉଁମାନଙ୍କର ସଂଯୋଗ ହେଇନାହିଁ, ବ୍ୟାଙ୍କକୁ ଯିବେ ଏବଂ ଟେକ୍ନିକାଲିଟି ଦେଖିବେ। ଆପଣ ମଧ୍ୟ ଆଗରୁ
ସେଇ ଯେଉଁ ରିଜେକ୍ସନ୍ ଅଛି ତାଲିକା, ତା ଉପରେ ହିଁ ଆଜି ଆଡ଼ଭର୍ଟାଇଜମେଣ୍ଟ ବାହାରିଛି କି ପ୍ରତି ପଞ୍ଚାୟତରେ ରିଜେକ୍ସନ୍ ଲିଷ୍ଟ ଆଉ ଯେଉଁମାନଙ୍କର ବ୍ୟାଙ୍କରେ ପ୍ରୋବ୍ଲେମ୍ ଅଛି ତାର ତାଲିକା ଅଛି। ବେଶୀ କିଛି ଭିଡ଼ ନ ଜମାଇ ସୁଧାର ଆଣିଲେ ବହୁତ ତୃତୀୟ ପର୍ଯ୍ୟାୟରେ ବି ଆମେ ତାଙ୍କୁ ସାମିଲ କରିପାରିବା।
କେତେ ଯୋଗ୍ୟ?
20 ଲକ୍ଷରୁ ଉର୍ଦ୍ଧ୍ୱ। ପାଇବେ 24 ତାରିଖରେ। ବାକି ଆଉ ଯେଉଁ ଡିସେମ୍ବର ମାସ କିସ୍ତି ପାଇଁକି ସମସ୍ତଙ୍କୁ ଯୋଡ଼ା ହେଇ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ।